ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆମେ ମାର୍କେଟ ପଳେଇ ଆସିଛୁ। ମାନେ ଆଜି ଝିଅ ଘର ଡ୍ରେସ୍ କାଢ଼ିବା ପାଇଁ ଭାଇକି ଡାକିଥିଲେ, ତ ସେଇଥିପାଇଁ ଆଜି ଡ୍ରେସ୍ କାଢ଼ିବାକୁ ପଳେଇ ଆସିଛୁ। ତ ଏଇଠି ଦେଖିପାରୁଥିବେ, ମୋର ପିଉସୀଙ୍କ ଝିଅ ଆଉ ବୋହୂ ଆସିଛନ୍ତି ବି, ଆଉ ଭାଇର ସାଙ୍ଗ ବି ଆସିଛି। ତ ଏଇଠି ଦେଖନ୍ତୁ, ସେରୱାନୀ ଦେଖୁଛି, ମାନେ ଭାଇ ପାଇଁ ଦେଖାହେଉଛି।
ପ୍ରବଳ ହ୍ୱାଇଟ୍।
ଗୋଲ୍ଡେନ୍ କଲର୍।
ନାଇଁ, ଏ ହ୍ୱାଇଟ୍।
ଏତେ ହ୍ୱାଇଟ୍ ନାହିଁ, ଟିକେ ଏମିତି।
ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଟା ଚଏସ୍ ହେଉଛି, କେଉଁଟା ଭଲ ଲାଗୁଛି, ଆପଣମାନେ ବି କହିବେ। ତ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ କେଉଁଟା ଭଲ ଲାଗୁଛି।
ଟିକେ ଲାଇଟ୍, ସେଇଟା ପୁରା ହ୍ୱାଇଟ୍।
ସମୀର ଲାଇଟ୍ ଉପରେ ଗୋଲ୍ଡେନ୍ ଏମିତି ଥିବ ବୋଲେ ତାଙ୍କୁ ଭଲ ଲାଗିବ ପଡ଼ିବ।
ବସ ବସ, ଆଉ ଟିକେ ଲୁଜ୍ ନିଅ, ବସ। ଚକଡ଼ା ପକେଇ ବସ, ବସି ପାରୁଛ ନା ନାଇଁ ଫାଷ୍ଟ?
ଡ୍ରେସ୍ ଉପରେ।
ହବ ନା ହବନି? ମୋ ଲୁଜ୍ ଟାଇଟ୍ ଦେଖାଯାଉ।
ତ ଏଇ ଡ୍ରେସଟା ଚଏସ୍ କରାହେଇଥିଲା। ତ ବେଦି ମୂଳେ ବସିପାରିବ ନା ନାହିଁ, ଟାଇଟ୍ ହେଇକି ମାନେ ଦେଖାହେଉଥିଲା, ତ ତାକୁ ବସେଇକି ଦେଖା ହେଉଥିଲା।
ଚାରିଆଡ଼େ ବହିକି ଭିଡ଼ିଓ କରୁଛି।
ବର ବେଶରେ ଆମର ଭାଇ କେମିତି ଦେଖାଯାଉଛି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ।
ଏତା ନା।
ଏ ନଥିଲା ସେ ଡାର୍କ ରେଡ୍, ଏବେ କି ନଥିଲା ମେରୁନ୍ ରେଡ୍ ଏଇଟା।
ଲାଇଟ୍ ଲଗେଇଲେ ଜଣା ପଡ଼ିଲା।
ହଁ, ସେତେବେଳେ ଦେଖୁଥିଲେ ଭଲ ଡାର୍କ।
ଏଇଟା ଭଲ।
ଏପଟେ।
ପୁରା ପୁରା ଖୋଲା ତ। କାଇଁ?
ହେଲା ପରା ଦେଖ।
ହେଲା ହେଲା, ଏଇଟା ଭଲ।
ଚେକ୍ କର, ଆଉ ସେଇଟା ଲମ୍ବା ସାନ ହଉଥିବ, ସେଇଟା ଆଉଥରେ ଅଲଗା।
ବିଲ୍ ବି ଭିତରୁ କରିଦିଅ। ତମର ଭାଇ ଲାଜ କରୁଛନ୍ତି।
ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ ଆମେ ମାର୍କେଟିଂ ସରେଇକି। ତ ଦେଖିପାରୁଥିବେ, ମମିକି ସବୁ ବସେଇକି ଦେଖାଉଥିଲି ଏସବୁ, ମାନେ ଘର, ମାନେ ଆମ ଘର ଥ୍ରୁରୁ ଯାହା ଯାହା କିଣା ହେଇଥିଲା ତ ଆମେ ଆଣିଦେଲୁ, ଆଉ ତାଙ୍କ ଥ୍ରୁରୁ, ଝିଅର ଥ୍ରୁରୁ ଯାହା କିଣା ହେଇଛି ତ ତାଙ୍କର ସବୁ ନେଇଯାଇଥିଲେ, ଆଉ କେତେଟା ଷ୍ଟିଚିଂ ପାଇଁ ଦିଆ ହେଇଯାଇଥିଲା ବି। ତ ଦେଖିପାରୁଥିବେ, ଶଳା ପାଇଁ, ଶାଳୀ ପାଇଁ ସବୁ ଅଣା ହେଇଥିଲା, ଆଉ ସେ ସବୁ ଭିଡ଼ିଓ ବି ବନେଇନି। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲା ବେଳକୁ ରାତି 10ଟା। ମାନେ ସବୁବେଳେ ଦିନ 3ଟାକୁ ଗଲେ ରାତି 10ଟାକୁ ଆସିବାର, ମାନେ ଦୋକାନ ସବୁ ବନ୍ଦ ହେଇଯାଏ, ତାପରେ ଆମେ ଆସୁଥିଲୁ। ତ ଦେଖିପାରୁଥିବେ, ତ ମୋ ଝିଅକୁ ମୁଁ ସକାଳେ ଛାଡ଼ିକି ଯାଇଥିଲି ଯେ ମୁଁ ଆସିଲି ରାତି 10ଟାରେ। ତ ମ୍ୟାରେଜ୍ ପାଇଁ ତ କ'ଣ କରିବା, ସପିଂ ତ କରିବାକୁ ପଡ଼ିବ ନା। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି, ରହୁଛି।